ଓ ତାର ଅବସ୍ଥା ଆଉ ନାହିଁ। ଯିବ ହସ୍ପିଟାଲ ଗାଡ଼ି ଆସିଲେ।
ଗାଡ଼ି ଏତେ ଆସିନି।
ଆସିବ ବାବା।
ଦୀପ ଜ୍ୟୋତିକୁ ମେଡିସିନ ଦିଆ ଗୋଳଉଛି କାଇଁ?
ମିକ୍ସ କରିଦେବା। ହଳଦୀ ଆଉ ନିଓସ୍ପ୍ରିନ୍ ପାଉଡ଼ର ଆପଣ ଦେଖାଉଛି ଏ କୁକୁରକୁ। ପଳେଇଲା। ତା କ'ଣ ହେଇଛି ତାର ଅବସ୍ଥା? ସେଥିରୁ ପଚ୍ ଫଚ୍ ବାହାରିଲାଣି। ଏଇ ତ ତାର ହାଲତ ପୁରା ଖରାପ। ତାକୁ ମେଡ଼ିସିନ ନ ପକେଇଲେ ପୁରା ପୋକ ପୋକ ହେଇକି ଚାଲିଯିବ ସେ। ଏମିତି ବି ସେ ବହୁତ ବୟସ୍କ ହେଇଗଲାଣି, 12 ବର୍ଷର ହେଇଗଲାଣି, ଆଉ ଚାଲିଯିବ। ସେଥିପାଇଁ ଦେଖନ୍ତୁ କ'ଣ ହେଇଛି ତାର। ଉଡ଼େଇଦେଲା। ହାତ ବଦମାସ କୁକୁର, ଉଡ଼େଇଦେଲା ସବୁ। ସେ କ'ଣ ହେଲା? ଇଏ ପଳେଇଲା। ଫିର୍ ସନ୍ଧ୍ୟାବେଳେ ଆ ଦେହରେ ପକେଇବି ହଳଦୀ ନିଓସ୍ପ୍ରିନ୍ ପାଉଡ଼ର। ସେ ଓ ତାର ଅବସ୍ଥା ଆଉ ନାହିଁ। କମିଛି, ବହୁତ କମିଛି ତାର। ଯିବ ହସ୍ପିଟାଲ ଗାଡ଼ି ଆସିଲେ।
ଗାଡ଼ି ଏତେ ଆସିନି।
ଆସିବ ବାବା।
ଗାଡ଼ି ବାଲା।
ହୁଁ। ଓ ସକାଳୁ ତା ଦେହ ଖରାପ ହେଇଗଲା ତ ଗାଡ଼ି ବାଲା ଆସିବ ନବ।
ଛତି ସକାଳେ ବୁଲୁଥିଲା, କଣ କଲା?
ବୁଲୁଥିଲା, ତା ଦେହ ଖରାପ ହେଇଗଲା। ହେଇ ଗାଡ଼ି ଆସିଲା।
ଏ ଗାଡ଼ି।
ଖୋଲ ନିଅ।
ନେ ମଉସା, ପାଣି।
ପାଣି। କ'ଣ ବାବା?
ଛତି।
ନେଇଗଲେ ବାପା ସେ।
କୋଉଠି ପୁଣି ଏ ଇଏ ସଫେଇ ଗାଡ଼ି?
ହୁଁ।
ସଫେଇ ଗାଡ଼ି।
ହୁଁ।
ହସ୍ପିଟାଲ ଯିବୁନି?
ନା ନା।
ଡଗି କଣ କରିବ?
ସେ ଡଗି ହସ୍ପିଟାଲ ନେଇକି ଯାଉଛନ୍ତି।
ଛତି କୋଉଠି ପୁରେଇছে?
ତା ଭିତରେ।
Jagannath, welcome back to my channel Madhu's Life and Style. So friends, first of all, good evening. ସମୟ 5:30, 6ଟା ହେବ ଏବେ। ତ ଆଜିର ମାନେ ସକାଳୁ ମୁଁ ଆପଣଙ୍କୁ ହାଏ ହ୍ୟାଲୋ କିଛି କହିନି, ସେମିତି ବହୁତ ହି ଲୋ ଥିଲି। ଭିଡ଼ିଓ ତ ଆପଣମାନେ ଦେଖିଲେ, ସେଥିପାଇଁ ମୁଁ କିଛି ଭିଡ଼ିଓ ମାନେ ନିଜ ତରଫରୁ କିଛି କହିଲିନି, ଚୁପି ହେଇଗଲି। ତ ଏବେ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, କାରଣ ମୁଁ ଭିଡ଼ିଓ ବନେଇଛି, ଯଦି ତାକୁ ସେୟାର ନ କରିବି ତ ଭିଡ଼ିଓ ବନେଇବାର କିଛି ଲାଭ ନାହିଁ। ଦ୍ୟାଟୁ ଗୋଟେ ମେମୋରେବଲ୍ ଜିନିଷ ବି ମୋ ପାଇଁ ମେମୋରି ଗୋଟେ ରହିବ। ଆଉ ସେଥିପାଇଁ ବି ମୁଁ ଭିଡ଼ିଓ ବନାଏ ଯେ ଯେମିତି ଗୋଟେ ମେମୋରି ହେଇକି ସବୁ ଜିନିଷ ଭିଡ଼ିଓ ଆକାରରେ ରହିଯାଉ, ସବୁ ଜିନିଷ ମନେ ରହିବ, ନାଇଁ କି? ଏମିତି ତ ଭୁଲିଗଲେ ଭୁଲିଯିବେ। ତ ସିଧା ଆସିବା ଛୋଟି ଉପରକୁ। ତ ବହୁତ ବହୁତ ଚେଷ୍ଟା କଲି ତାକୁ ଟ୍ରିଟମେଣ୍ଟ କରିକି ବଞ୍ଚେଇବା ପାଇଁ, କ୍ୟୋର୍ କରିବା ପାଇଁ, ଠିକ୍ କରିବା ପାଇଁକା, କିନ୍ତୁ ମୁଁ ଫାଇନାଲି ଅସଫଳ ହେଇଗଲି। ଆଉ ଆଜି ସିଏ ଚାଲିଗଲା, ମୁକ୍ତି ପାଇଗଲା କଷ୍ଟରୁ, ବୁଝିଲେ? ବହୁତ ଟ୍ରାଏ କଲି, ମାନେ ମୁଁ ଦିନ ରାତି ତା ପଛରେ ଲାଗିଥିଲି, ମେଡ଼ିସିନ ପକାଇବା, ତାକୁ ଖାଇବାକୁ ଦେବା, ଖାଦ୍ୟରେ ମେଡ଼ିସିନ ଦେବା। ତାର ଯେଉଁଭଳିଆ ଅବସ୍ଥା ହେଇଥିଲା, ପୋକ ହେଇ, ଲୋକ ମାନେ ଦେଖିଲେ କି ଘୃଣା କଲେ ସେ କୁକୁରଟାକୁ ଦୂରରୁ, ମାନେ ଗେଟ୍ ବାହାରେ ବି ଦେଖିକି ଘୃଣା କଲେ। ଆଉ ସିଏ କ'ଣ କରେ ନା, ବେଳେବେଳେ କନ୍ଦି ଖୋଜେ। ଯେତେବେଳେ କୁକୁରମାନଙ୍କ ଦେହ ଖରାପ ହୁଏ ନା, ସେମାନେ କନ୍ଦି ଖୋଜନ୍ତି, କନ୍ଦି ସନ୍ଧିରେ ଯାଇକି ପଶିକି ଶୋଇବା ପାଇଁକା। ତ ସିଏ ବି ସେୟା କଲା, କାହା ଦୁଆରେ ପଶିଗଲା, କାହା ପାପୋଛରେ ଶୋଇପଡ଼ିଲା, କାହା ଘରେ ପଶିଗଲା, ଏମିତି ସବୁ କଲା। ଯିଏ ଗେଟ୍ ଖୋଲିଲା ତା ଭିତରେ ପଶିଗଲା। ଅବଭିୟସଲି କୁକୁରଟା ପୋକ ହେଇଯାଇଛନ୍ତି, ସେ ପୂଜ ରକ୍ତ ବାହାରୁଛି, ସ୍ମେଲ୍ ହେଉଛି, ଲୋକ ଘୃଣା କରିବେ ଅବଭିୟସଲି, ଏଇଟା ତ କମନ୍ କଥା। ତ ଲୋକ ଖାଲି ମୋତେ ବାର ବାର କହେ, ଯିଏ ମୋ ସହିତ କଥା ହେଲା, କାହିଁ ସେ କୁକୁରଟା ଟ୍ରିଟମେଣ୍ଟ କରୁଛୁ, ମରିଯାଆନ୍ତା ଭଲ ହୁଅନ୍ତା, ମରିଯାଆନ୍ତା କି ସେଇଟା, ଆଉ ଭାରି ଗନ୍ଧ ହେଉଛି, ଅସନା ଲାଗୁଛି, ହେଉଛି ସେ ହେଉଛି। ମୋତେ ଯେଟା କୁହନ୍ତି ନା, ଯେମିତି ଲାଗେ କି ଛୁରୀ ମାରିଦେଲା ଭଳିଆ। କାହିଁକିନା ମୋ ପାଇଁ ଏ ଶବ୍ଦଟା ବହୁତ କଷ୍ଟଦାୟକ ଥିଲା, ମୁଁ ଶୁଣିପାରୁନଥିଲି। ବାସ୍ ଚୁପ୍ ହେଇକି ସେଠୁ ପଳେଇ ଆସେ। ଯିଏ ଯାହା କହେ ନା, ମୁଁ ବାସ୍ ଚୁପ୍ ହେଇକି ପଳେଇ ଆସେ, ଶୁଣେ ନା। ସାଚି ଦିଦି ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି, ସେ ମୋର ବହୁତ ସାଥ ଦେଇଛନ୍ତି। ଲିକୁନ ବାପା ବହୁତ ୱରିଡ୍ ଥିଲେ, ବହୁତ ମନ ଦୁଃଖ ତାଙ୍କର। ଆକ୍ଚୁଆଲି ସକାଳେ ବି ସେ ଯେତେବେଳେ ପୁଅକୁ ସ୍କୁଲ ଛାଡ଼ିବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ସେ ରୋଡ଼ ଉପରେ ପଡ଼ିଛି। ଆଉ ମୋତେ ସେଠୁ ସ୍କୁଲରେ ଛାଡ଼ିକି ପୁଅକୁ ମୋତେ ଫୋନ୍ କଲେ, ଯେହେତୁ ବ୍ଲିଚିଂ ସ୍ପ୍ରେ ଆଉ ଫିନାଇଲ୍ ସବୁ ନେଇକି ଆ, ଛୋଟି ଆଉ ନାହିଁ, ଆଉ ମୁଁ ବିଏମ୍ସି ବାଲାକୁ ଫୋନ୍ କରିଦେଉଛି, ସେମାନେ ଆସିକି ନେଇଯିବେ, ଆଉ ସେଠି ପଡ଼ିଛି। ମୁଁ ଗଲି, ସାଥୀ ଦିଦିଙ୍କୁ ଡାକିଲି। ସାଥୀ ଦିଦି କହିଲେ, କାହିଁ ଛୋଟି ଚାଲିଗଲା? ମୁଁ କହିଲି, ହଁ ଦିଦି, ଏମିତି ହେଇଗଲା। ତାରେ ମୁଁ ସକାଳେ ଦେଖିଥିଲି ସେ ଶୋଇଥିଲା ଏଇଠି କନ୍ଦିରେ, ମାନେ ସେ ଯେଉଁ ଟଗର ଗଛ ତାଙ୍କ ଘର ପାଖରେ ଅଛି, ତା ଭିତରେ ଛାଇ ଭଳିଆ ହେଇକି ଗୋଟେ କନ୍ଦି ଭଳିଆ, ତ ତା ଭିତରେ ଶୋଇଥିଲା। କିନ୍ତୁ ମୋତେ ଲାଗୁଥିଲା ତା ହାଲତ ବହୁତ ଖରାପ ଥିଲା। ତ ସେଦିନ ସକାଳୁ, ମାନେ ଆଜି ସକାଳୁ ଗଲା, ମୁଁ ତାକୁ କାଲି ଟୋଟାଲି ପାଇନି। କାଲି ମୁଁ ଖୋଜିକି ପାଇନି। ପହରଦିନ ରାତିରେ ତାକୁ ଖାଇବାକୁ ଦେଇଥିଲି, ତା ପୋକରେ ମେଡ଼ିସିନ ପକାଇଥିଲି, ସବୁ ଯାହା କରିଥିଲି। ପ୍ରୋବ୍ଲେମ୍ ହେଲା, କୁକୁରମାନଙ୍କ ସାଧାରଣତଃ ଏଇ ଜାଗା ବେକ ମୁଣ୍ଡା ଯେତେବେଳେ ଉପରେ ଯଦି କି କୁକୁର କାମୁଡ଼ି ଦିଅନ୍ତି କି ପୋକ ହେଇଯାଏ, କୁକୁର ବଞ୍ଚନ୍ତିନି। କାହିଁକି ନା ବିଲେଇ ହଉ ବା କୁକୁର ହଉ, ଜୀବଜନ୍ତୁ ନା, ତାଙ୍କ ଲାଳରେ, ତାଙ୍କ ଜିଭରେ ମେଡ଼ିସିନ ଥାଏ। ଆକ୍ଚୁଆଲି ସମସ୍ତ ହ୍ୟୁମାନ୍ ମାନଙ୍କର ବି ଥାଏ। ତ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁଠି ଖଣ୍ଡିଆ ହେଲା ସେ ଚାଟି ଚାଟିକି ଠିକ୍ କରିଦିଅନ୍ତି। ବଟ୍ ଏଠି ହେଇଗଲେ ସେମାନେ ଚାଟି ପାରିବେନି, ଆଉ ସେ ଜାଗାରେ ପୋକ ହେବ। ପୋକ କେମିତି ହେବ? ମାଛି ବସିବ, ମାଛି ବସିଲେ ପୋକ ତ ଅବଭିୟସଲି ହେବ। ତ ସେଥିପାଇଁ କୁକୁରମାନେ ବଞ୍ଚନ୍ତିନି। ଯଦି ସେ ଘରୋଇ କୁକୁର ହେଇଥାନ୍ତା, ମାନେ ମୋ କଷ୍ଟଡ଼ିରେ ରହୁଥାନ୍ତା, ମୁଁ ତାକୁ କ'ଣ କଲା, ଟ୍ରିଟମେଣ୍ଟ କଲି, ବନ୍ଧାବନ୍ଧି କରି ଘରେ ରଖିଲି। ଯେହେତୁ ସେ ଷ୍ଟ୍ରିଟ୍ ଡଗ୍, ସେ ବାହାରେ ବୁଲୁଛି, ସେ ତ ଘରେ ତ ରହିବନି, ସେ ଏଠି ସେଠି ବୁଲିଲା। ମୁଁ ସକାଳେ ପକେଇଲି, କେତେବେଳେ ରାତିରେ ପକେଇ ପାଇଲିନି, ନେଗ୍ଲେକ୍ସନ୍ ହେଇଛି। ତାପରେ ମୁଁ 3 ଦିନ ମୁଁ କୁଆଡ଼େ ଯାଇଥିଲି? ହଁ, ମୁଁ ଯାଇଥିଲି କଟକ। କଟକ ଯାଇଥିଲି, ସେଠୁ ଆସିଲି। 3 ଦିନ କ'ଣ ଥିଲା? ନାଇଁ, ମୋ ଦେହ ବହୁତ ଖରାପ ହେଇଥିଲା, ମୁଁ 3 ଦିନ ବାହାରକୁ ଯାଇନି। ସେଟା ବହୁତ ବହୁତ ବଡ଼ ମୋର ଭୁଲ ହେଇଗଲା। ମୁଁ ବାହାରେ ଯାଇ ତାକୁ ମେଡ଼ିସିନ ପକେଇବାନି, କାରଣ ମୁଁ ନିଜେ ଉଠି ପାରୁନଥିଲି, ବହୁତ ଦେହ ଖରାପ ହେଇଯାଇଥିଲା ମୋର। 3 ଦିନ ମୁଁ ବାହାରେ ସୂର୍ଯ୍ୟ ଦେଖିନଥିଲି, ତ ଏଇଭଳିଆ ସମସ୍ୟା ହେଇଯାଇଥିଲା। ଆଉ ସେଇଠି ହିଁ ତାକୁ ପୋକ ଧରି ଦେଇଥିଲା। ଖଣ୍ଡିଆରେ ମୁଁ ମେଡ଼ିସିନ ପକେଇଥିଲି, କିନ୍ତୁ ତାକୁ ପୋକ ଧରି ଦେଇଥିଲା। ଯେତେବେଳେ ମୁଁ ଦେଖିଲି ତାର ପୋକ ହେଇଯାଇଛି, ତାପରେ ପୋକ ଟ୍ରିଟମେଣ୍ଟ କଲି, ତାପରେ ମେଡ଼ିସିନ ଦେଲି, କିନ୍ତୁ ସିଏ ତାର ପଞ୍ଜା ମାରିକି ତାକୁ ଆହୁରି ମେଲେଇ ଦେଲା। ଜିନିଷଟା ବିଗିଡ଼ି ବିଗିଡ଼ି ଚାଲିଲା। ମଝିରେ ଟିକେ ଭଲ ହେଇଗଲା, ମୁଁ ଲାଗିଲି ହଁ ଟିକେ ଠିକ୍ ଅଛି, ଟିକେ ଭଲ ଅଛି, ଖାଉଛି ଭଲ, ସବୁ ଠିକ୍ ଅଛି, ଫିର୍ ବିଗିଡ଼ିଗଲା। ତ ଏଇଭଳିଆ ଜିନିଷ ମୁଁ ତାକୁ ପୁରା ଯେତେବେଳେ ମୁଁ ଏଥିପାଇଁ ତା ପାଖରୁ ଯାଇକି କୌଣସି ଭିଡ଼ିଓ କ୍ଲିପ୍ ନେଲେ ଆପଣମାନେ ଦେଖିପାରିବେନି ସେ ଦୃଶ୍ୟ। ତାପରେ ନ ଦେଖିବାଟା ଭଲ, କାହିଁକିନା ବହୁତ ଛୋଟ ପିଲା ବି ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁକା ବି। ଇଭେନ୍ ମୋ ପୁଅକୁ ବି ପାଖରୁ ନେଇନି, ମୁଁ ଦୂରରୁ ହିଁ ଦେଖେଇଛି ତାକୁ। ସେ ଯାହା ଗାଡ଼ିରେ ଗଲାବେଳେ ଯଦି ଦେଖିଥିବ ଦେଖିଥିବ ଯେ ମାମା ଛୋଟ ଦେହ ଖରାପ ହେଇଯାଇଛି। ତା ମନ ଏତେ କର, ଓହୋ ମୋ ଛୋଟି ତା ଦେହ ଖରାପ ହେଇଯାଇଛି, ସେ ହସ୍ପିଟାଲ ପଡ଼ିଲା, ସେ ତ ଯାହା ହେଉଛି ଆଉ କ'ଣ କହିବି। ତ ସେଥିପାଇଁ ମୁଁ ତାକୁ ଭଲକିନା ବ୍ଲିଚିଂ ଫ୍ଲିଚିଂ ପକେଇକି ତାକୁ ପୁରା ଗ୍ରାମାସିନ୍, ବ୍ଲିଚିଂ, ତା ଚାରିପଟେ ଫିନାଇଲ୍, ତା ଦେହରେ ରୁମ୍ ଫ୍ରେଶନର୍ ପୁରା ମାରିଥିଲି। ଯେତେବେଳେ ସେ ଲୋକମାନେ ଆସିଲେ ନା ତାକୁ ଉଠେଇବା ପାଇଁକା, ମୋତେ ଫୋନ୍ କଲେ, କହିଲେ କି ମା, କୁକୁରଟା ବାସ୍ନା କ'ଣ ହେଉଛି, ତା ଦେହରେ ଏତେ ସବୁ କିଏ ପକେଇଛି? ମୁଁ କହିଲି ମୁଁ ପକେଇଛି। ସେଠୁ କହିଲେ ମା ପାଣି ଦିଅ। ମୁଁ ତାଙ୍କୁ ଆଣି ଘରଠୁ ପାଣି ଦେଲି। ସିଏ ମାନେ ଆମ ଘରର ଯେଉଁ ଲାଇନ୍ ଆଉ ଗୋଟେ ଲାଇନ୍ ଛାଡ଼ିକି ଆଗରେ ପଡ଼ିଥିଲା। ସେ କହିଲେ ପାଣି ଯେତେବେଳେ ମୁଁ ନେଇକି ଗଲି, ସେଠୁ ସେ କହିଲେ କି ମା ତମ ଘର ସିଆଡ଼େ? ମୁଁ କହିଲି ହଁ। ଆଉ କୁକୁର ତ ଏଠି ପଡ଼ିଛି, ଏଠି ଯାହାର ପଡ଼ିଛି ସିଏ କମ୍ପ୍ଲେନ୍ ଦେବା କଥା, ତମେ କ'ଣ ସେଠୁ ଆସିକି ଦେଉଛ? ମୁଁ କହିଲି ଦେଖ, ମୁଁ ଛୋଟବେଳୁ ମୁଁ ତାକୁ ପାଳିଥିଲି, ତାକୁ ଖାଇବା ପିଇବାକୁ ଦେଇଥିଲି। ଏଠି ଯେଉଁ ଲୋକମାନେ ଦେଉଛନ୍ତି ସେମାନଙ୍କ ସହିତ ଲେନା ଦେନା, ସେ ପଚିଗଲେ ବି ତାଙ୍କର କିଛି ଲେନା ଦେନା ନାହିଁ। ଆଉ ମୁଁ ସହିପାରିବିନି ଏ ଜିନିଷ, ତେଣୁ ସେ ଯେଉଁଠି ବି ପଡ଼ିଥାନ୍ତା ମୁଁ ଏ ଜିନିଷ କରିଥାନ୍ତି। ତାପରେ ମୁଁ ତାକୁ ନେଇ ପଇସା ଦେଲି। ମୁଁ କହିଲି ପଇସା ରଖ। ସେମାନେ ମନା କରୁଛି। ମୁଁ ନାଇଁ ପଇସା ରଖ, ବାଗେଇକି ନେଇକି ତାକୁ ଯାହା ଯେମିତି କରିଦେବ। କହିଲେ ଆମେ 8ଟା କୁକୁର ଉଠେଇକି ଆସିଲୁ ଏତେ ଖରାପ ଅବସ୍ଥାରେ, କିନ୍ତୁ ଏ କୁକୁରଟା ଉଠଉଛୁ, ଆମକୁ ବାସ୍ନା ବି ହେଉଛି, ମାନେ ଅସନା ବି ଲାଗିଲାନି। ମୁଁ ତାଙ୍କୁ ଅଖା ବି ଦେଲି। ତ ସେ ନେଇକି ଗଲେ। ଫାଇନାଲି ସେ କଷ୍ଟରୁ ସେ ମୁକ୍ତି ପାଇଗଲା, ଏଇ ଗୋଟିଏ ଜିନିଷ। କିନ୍ତୁ 12 ବର୍ଷର ଲୟାଲିଟି ତାର ମୋ ସହିତ ଥିଲା। 12 ବର୍ଷ ଆପଣ ଭାବିପାରୁଛନ୍ତି, ମାନେ ଜୁନ୍କୁ 12 ବର୍ଷ ହେଇଯିବ। ତ 12 ବର୍ଷ ହେଲା ସେ କୁକୁର ଛୁଆବେଳୁ ମୁଁ ତାକୁ ବଞ୍ଚେଇଥିଲି। ତା ଷ୍ଟୋରି ହେଲା କି ସେ ମାସକର ହେଇଥିଲା କି ଦେଢ଼ ମାସର ହେଇଥିଲା, ତ ତାକୁ ଅଟୋ ଚଢ଼ି ଯାଇଥିଲା। ସେ ବାଲିପୁର ଶୋଇଥିଲା, ଅଟୋ ଚଢ଼ି ଯାଇଥିଲା। ତା ଭାଇ ଭଉଣୀ ସବୁ ଚାଲି ଯାଇଥିଲେ, ଗୋଟେ ଖାଲି ଟିପୁ ରହିଯାଇଥିଲା, ଇଏ ରହିଯାଇଥିଲା। ଆଉ ୟାର ଚାରିଟା ଗୋଡ଼ ଉପରେ ଅଟୋ ଚଢ଼ି ଯାଇଥିଲା। ମୁଁ ତାକୁ ଆଣି ଟ୍ରିଟମେଣ୍ଟ କରି ଠିକ୍ କରେଇଥିଲି। ସେବେଠୁ ମାଇ କୁକୁର ହେଲେ ବି ସେ ସବୁବେଳେ ମୋ ପାଖେ ପାଖେ ରୁହେ। ବାପା ବୋଉ ବାହାରକୁ ପଳାନ୍ତି, ଅଫିସ୍ ପଳାନ୍ତି, ମୋ ଶାଶୁ ଶ୍ୱଶୁର ବାହାରକୁ ବୁଲିବା ପାଇଁ, ମୁଁ ତ ବାହା ହେଇକି ଆସିଥିଲି, 15 ଦିନ ମାସେ ଲେଖା ବାହାରକୁ ପଳାନ୍ତି, ଝିଅ ଘରକୁ ବି ପଳାନ୍ତି। ତ ସେ ପୁରା ଗୋଟେ ମାଛି ପୁରେଇ ଦେବନି ଗେଟ୍ ଭିତରେ, ମାଇ କୁକୁର ହେଲେ ବି ପୁରା ଘର ଆଗରେ ସେ ଶୋଇଥିବ। ବହୁତ ଲୟାଲ, ମାନେ ତାକୁ ମୋତେ ଡାକିବା ଦରକାର ନାହିଁ ଯେ ତୁ ଛୋଟି ଆ ଖାଇବୁ ବୋଲି। ମୁଁ ତାକୁ ଖାଲି ଏମିତି ମୁଁ ବାଡ଼ି କବାଟ ଖୋଲିବି ମାନେ ସେ ଆସିକି ମୋତେ ଅନେଇବ ଦୂରରୁ ଯୋଉଠି ଥାଏ। ମୁଁ ଖାଲି ଲୁକ୍ଟା ଦେଇକି ଏମିତି ଡାକିଦେବି, ସେ ସିଧା ପଳେଇ ଆସିବ। ମୁଁ କହିବି ତୁ ସେଇଠି ଥା, ମୁଁ ନେଇକି ଆସୁଛି କ'ଣ ଖାଇବାକୁ, ମାନେ ସେ ସେଠୁ ହଲିବନି, ସେଇଠି ବସିଥିବ ମୁଁ ନ ଆସିଲା ଯାଇକି। ମାନେ ଏତେ ଲୟାଲ କୁକୁର, ଏତେ ବୁଝିଲାର କୁକୁର, ବୁଝିଲେ। ଆଜି ତା ଦେହ ଖରାପ ହେଇଗଲା, ମାଇ କୁକୁର ଛୁଆ କଲା, ତାର ବଡ଼ିରେ ଏଲାର୍ଜିକ୍ ଥିଲା, ମୁଁ ସବୁବେଳେ ତା ଟ୍ରିଟମେଣ୍ଟ କରିଛି। ବୁଢ଼ୀ ହେଇଗଲା ଛୁଆ ଜନ୍ମ କରି କରିକି, ତାପରେ ରୋଗିଣା ହେଇଗଲା, ବାହାରେ ରହିଲା ସବୁବେଳେ। କ'ଣ ଆଉ କରିବା? ମୁଁ ତାକୁ ମେଡ଼ିସିନ ପ୍ରପର୍ ଦେଇଥିଲି ତା ଆଲର୍ଜିକ୍ ପାଇଁକି। ଏ ଦୁଇଟା କୁକୁର ଠିକ୍ ହେଇଗଲା, କିନ୍ତୁ ସିଏ ଏମିତି ହେଇଯିବ ବୋଲି ମୁଁ ଜାଣିପାରିଲିନି। ହେଲା କି ମୁଁ ତା କଟକ ଯାଇଥିଲି, ତାକୁ କିଏ କୁକୁର କାମୁଡ଼ିଛି, କେମିତି ତା ଖଣ୍ଡିଆ ହେଲା ମୁଁ ଜାଣିନି, କାରଣ କେହି ବି ମୋତେ କହିପାରିଲେନି। ତାପରେ ଏଇଭଳିଆ କଥା ଆଉ, ବୁଝିଲେ। ବହୁତ ମନ ଭାରି ଅଛି ମୋର। ଆଉ ମୁଁ ଆଗରୁ ମାନେ ଯେଉଁମାନେ ବି ମୋର ଭିଡ଼ିଓ ମୋତେ ଫଲୋ କରୁଛନ୍ତି, ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ କୁକୁର ବିଲେଇକି ନେଇକି କେତେ ସେନ୍ସିଟିଭ୍। ମୋ ପାଇଁକି ସେମାନେ ଛୁଆ ଭଳିଆ, ଆଉ ମୁଁ ତାଙ୍କୁ ଛୁଆ ଭଳିଆ ପାଳେ। ସେ ବାହାରର ବୁଲା କୁକୁର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବୁଝିଲେ। ଆଉ କେୟାର ମୁଁ ତାଙ୍କର ସେମିତି ହିଁ ନିଏ। ଘରେ ରଖେନି କାହିଁକି ନା ଯେହେତୁ ମୋ ଶାଶୁ ଶ୍ୱଶୁର ଆଲାଉ କରନ୍ତି, ମୁଁ ଘରେ ତ ରଖିପାରେନି। ତେଣୁ ସେମାନେ ବାହାରେ ବି ଥିଲେ ବି ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ତାଙ୍କୁ ଦିଏ। ଚାଲିଗଲା ଆଜି ଫାଇନାଲି। ବାସ୍ ଏତିକି ଆପଣମାନଙ୍କୁ କହିବାର ଥିଲା, ଜଣେଇବାର ଥିଲା କେମିତି କ'ଣ ହେଲା, ବୁଝିଲେ। ନହେଲେ ଖାଲି ଭିଡ଼ିଓ ସେୟାର କରିକି କିଛି ଲାଭ ନାହିଁ।
ମାମା।
ବୋଲ ବାବା।
ଦେଖୁନ, ହାତ ଟିକେ ବଙ୍କା କରିଦେବୁ।
ନା, ଲିକୁନ ବାବା ଏକ୍ଜାମ୍ ଚାଲିଛି, କାଲି ଲାଷ୍ଟ ଏକ୍ଜାମ୍ ଅଛି। ଲିକୁନ ବାବା ପାଠ ପଢ଼ିବେ।
ମାମୁଁ ଘରକୁ ଯିବୁ?
ହଁ, ଏକ୍ଜାମ୍ ସରିଲେ ମାମୁଁ ଘରକୁ ଯିବା, ଓକେ?
ମାନେ ଏକ୍ଜାମ ସରିଗଲାଣି?
ହଁ, କାଲି ସରିଲେ ଯିବା। ତ ଫ୍ରେଣ୍ଡସ୍, ଏହା ଥିଲା। ତେଣୁ ମୁଁ ଆଜି ଆଉ କିଛି ବ୍ଲଗ୍ ବନଉନି, ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏଇଆ ହିଁ ଚାଲିଛି। ୱେଟ୍ ବାବା, ଏଇଆ ହିଁ ଚାଲିଛି ବର୍ତ୍ତମାନ। ଆଉ କିଛି ବନେଇବା ପାଇଁକି ମାନେ ନାହିଁ, ବଳ ନାହିଁ, ଇଚ୍ଛା ନାହିଁ, ଆଉ କିଛି ନାହିଁ। ତ ବାସ୍, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଆଉ ମୋ ଛୋଟ ପାଇଁ ପ୍ରେ କରନ୍ତୁ। ବାସ୍ ଏତିକି କହିଦିଅନ୍ତୁ, ଭଗବାନ ତାକୁ ମୁକ୍ତି ଦେଇଦିଅନ୍ତୁ, ହେଲା କି? ଖାଲି ଲାଷ୍ଟରେ ଗୋଟିଏ କଥା କହିବି, ସେ ଗଲାଣି। ମୋତେ ସନ୍ଧ୍ୟାବେଳେ ତା ସ୍ମେଲ୍ ହେଉଥିଲା। ମୁଁ କିଚେନରେ ଛିଡ଼ା ହେଇଥିଲି ଆଉ ମୋତେ ଏକ୍ଜାକ୍ଟ ସେମ୍ ସ୍ମେଲ୍ ହେଉଥିଲା। ଆଉ ମୁଁ ଜାଣିପାରିଲି ସେ ପାଖାପାଖି ଅଛି ଆଉ ସେ ରହିବ ବି ଏବେ କିଛି ଦିନ, ମୁଁ ଜାଣିଛି। ଆଉ ଯେବେ ବି ମୋର କୌଣସି ବିଲେଇ କୁକୁରଙ୍କର ଏମିତି ଡିମାଇସ୍ ହେଇଛି, ଯାହା ବି ହେଇଛି, ଯାହା ସହିତ ମୁଁ ଜଡ଼ିତ, ମୋତେ ଏମିତି ମୋତେ ଲାଗେ ଯେମିତି ସେ ମୋ ପାଖରେ ଅଛନ୍ତି। ଏଇଟା ତ କମନ୍ କଥା, ସେ ସ୍ମେଲ୍ ଆସିବା, ସେ ଫିଲ୍ ହେବା, ନାଇଁ କି? ଯେତେ କହିବି ସେତେ ବଢ଼ି ଚାଲିବ। ରହିଲି,